ଓଡ଼ିଆ କଳାକାର ପାଇଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ସାଉଣ୍ଡ ଇଞ୍ଜିନିୟର ମାନସ ଚୌଧୁରୀ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ନନ୍ ଫିଚର ଫିଲ୍ମ ବର୍ଗରେ ତାଙ୍କୁ ମିଳିଛି ଆୱାର୍ଡ। ଫିଲ୍ମ ୟାନ୍ ପାଇଁ ତାଙ୍କୁ ବେଷ୍ଟ ସାଉଣ୍ଡ ଡିଜାଇନ୍ ଆୱାର୍ଡ ମିଳିଛି। ଲୋକପ୍ରିୟ ଟିଭି ଶୋ ତାରକ ମେହତା କା ଉଲ୍ଟା ଚଷମାର ବିଷୟବସ୍ତୁକୁ ଅପବ୍ୟବହାର କରାଯାଉଥିବା ନେଇ ନିକଟରେ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ବର୍ତ୍ତମାନ ତାରକ ମେହତା କାର୍ଯ୍ୟକ୍ରମର ସଂଳାପ, ଚରିତ୍ର, ଶୋର ଟାଇଟଲ ସବୁକିଛି ଆଇନ ଅନୁଯାୟୀ ସୁରକ୍ଷିତ। ଯଦି କେହି ଏହି ଶୋର ବିଷୟବସ୍ତୁକୁ ଚୋରି କରନ୍ତି, ତେବେ ସେମାନଙ୍କୁ ଦଣ୍ଡ ଦିଆଯାଇପାରେ। କଳ୍କି 2898 AD ପରେ ପ୍ରଭାସ ଆଉ ଏକ ଆକ୍ସନ ଡ୍ରାମା ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ହନୁ ରାଘବପୁଡି। ଫିଲ୍ମରେ ମୃଣାଲ ଠାକୁର ଅଭିନୟ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଖୁବ୍ ଶୀଘ୍ର ପ୍ରଭାସ ଏବଂ ମୃଣାଲ ଠାକୁରଙ୍କୁ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ସନ୍ ଅଫ୍ ସର୍ଦ୍ଦାର 2ରୁ ବାହାରିଲେ ବରିଷ୍ଠ ଅଭିନେତା ବିଜୟ ରାଜ। ଫିଲ୍ମର ସୁଟିଂ ଆରମ୍ଭ ହୋଇସାରିଥିବା ବେଳେ ମୁଖ୍ୟ କଳାକାର ଅଜୟ ଦେବଗନଙ୍କୁ ସମ୍ମାନ ଜଣାଇ ହ୍ୟାଲୋ କହିନଥିବାରୁ ବିଜୟ ରାଜଙ୍କୁ ଫିଲ୍ମରୁ ବାହାର କରାଯାଇଥିବା ଅଭିନେତା ଦାବି କରିଛନ୍ତି। ସେଟ୍ରେ ପହଞ୍ଚିବାର ମାତ୍ର 30 ମିନିଟ୍ ମଧ୍ୟରେ ତାଙ୍କୁ ଫିଲ୍ମରୁ ହଟାଇ ଦିଆଯାଇଛି। ଏଥର ଦଶହରାରେ ସିନେ ପରଦାକୁ ଆସୁଛି ଅନୁଭବଙ୍କ ଫିଲ୍ମ କର୍ମ, ଯାହା ଦଶହରା ଫିଲ୍ମ ବଜାରରେ ନିଆଁ ଲଗାଇବ ବୋଲି କୁହାଯାଉଛି। ଏହା ଅକ୍ଟୋବର 9 ତାରିଖରେ ରିଲିଜ୍ ହେବ। କର୍ମରେ ଅନୁଭବ ଆଇପିଏସ୍ ଭୂମିକାରେ ଦେଖିବାକୁ ପାଇବେ। ଫିଲ୍ମ ଭିତରେ ବହୁତ ଗୁଡ଼ାଏ ଡ୍ରାମା ଏବଂ ସସ୍ପେନ୍ସ ଲୁଚି ରହିଛି। ଏଥିରେ ଅନୁଭବଙ୍କ ସହିତ ହିରୋଇନ୍ ଭୂମିକାରେ ସୂର୍ଯ୍ୟମୟୀ ଅଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।